ଯସ୍ୟାନ୍ତଂ ନାଦି ମଧ୍ୟମ ନହି କର ଚରଣମ ନାମ ଗୋତ୍ରମ ନ ସୂତ୍ରମ ନ ଜାତି ନୈବ ବର୍ଣ୍ଣମ ନ ଭବତି ପୁରୁଷ ନ ବା ପୁଂସ ନ ଚ ସ୍ତ୍ରୀ ନାକାରଂ ନ ଅବିକାରଂ ନ ହି ଜନ୍ମ ମରଣମ ନ ଚ ପୁଣ୍ୟମ ଚ ପାପମ ସତତ୍ତ୍ୱಂ ତତ୍ତ୍ୱମେକಂ ସହଜ ସମରସମ ସଦ୍ଗୁରୁତ୍ୱଂ ନମାମି ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ପଚରାଯିବ ଏ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ଦେବତା କିଏ, ଅନାୟାସରେ ଆପଣ ନିଶ୍ଚୟ କହିବେ ଜଗନ୍ନାଥ। ଜଗତର ସେ ନାଥ, ବିଶ୍ୱପତି। ଏ ଜଗତରେ ଯଦି ଦେବତାମାନଙ୍କ ଭିତରେ ଶ୍ରେଷ୍ଠ ଜଗନ୍ନାଥ, ଏ ଜଗତରେ ଯେତେ ଶବ୍ଦ ଅଛି ସବୁଠାରୁ ଶ୍ରେଷ୍ଠ ଶବ୍ଦ କେଉଁଟା? ଆପଣ କିଏ କ'ଣ କାହିଁକି କ'ଣ କହିପାରନ୍ତି, କିନ୍ତୁ ଗୋଟିଏ ଶବ୍ଦ ଯଦି କହିବେ ଜଗନ୍ନାଥ, ତା ଉପରେ ବି ଶବ୍ଦ ଅଛି। ସାରା ଜଗତ ଜଗନ୍ନାଥଙ୍କୁ ସମ୍ମାନ ଦିଏ, ଜଗନ୍ନାଥ ତାକୁ ସମ୍ମାନ ଦିଏ ସେ ଶବ୍ଦକୁ। ସେ ଶବ୍ଦର ନାମ ହେଉଛି ଭଦ୍ର। ଭଦ୍ର ଶବ୍ଦକୁ ଏତେ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି ପ୍ରଭୁ, ସମ୍ମାନ ଦିଅନ୍ତି ଏବଂ ସ୍ନେହ ମଧ୍ୟ କରନ୍ତି। ଭଦ୍ର ଶବ୍ଦକୁ ସମ୍ମାନ କରନ୍ତି ବୋଲି ଭାଇ ନାଁ ହେଉଛି ବଳଭଦ୍ର, ସ୍ନେହ କରନ୍ତି ବୋଲି ଭଉଣୀ ନାଁ ହେଉଛି ସୁଭଦ୍ରା। ଜଗନ୍ନାଥ ସଂସ୍କୃତିର ମୂଳ ବିଭବ ହେଉଛି ଭଦ୍ରତା। ଯେଉଁଠି ଭଦ୍ରତା ଅଛି ସେଠି ଜଗନ୍ନାଥ ଅଛନ୍ତି, ସେଠି ଜଗତ ଅଛି, ସେଠି ଜଗତ ପୂଜା ପାଉଛି। ଭଦ୍ର ଶବ୍ଦ ଏକ ପରିପୂଜ୍ୟ ଶବ୍ଦ। 12 ମାସ ଭିତରେ ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ କୁହାଯାଏ। ତେଣୁ 12 ମାସ ଭିତରେ ମାସାନାଂ ମାର୍ଗଶୀର୍ଷୋହମ୍, ମାସମାନଙ୍କ ଭିତରେ ମାର୍ଗଶିର ବୋଲି କୁହାଗଲା, କିନ୍ତୁ ମାର୍ଗଶିର ମାସରେ ତ ପ୍ରଭୁ ଯାତ୍ରା କଲେନି, କଲେ ଆଷାଢ଼ରେ। କେଉଁ ଶବ୍ଦକୁ ବେଶୀ ଭଲ ପାଆନ୍ତି? ଭଦ୍ର ଶବ୍ଦକୁ ବୋଲି ଭାଦ୍ରବ ମାସ। ବର୍ଷା ହେଉଥିବ, ଘଡ଼ଘଡ଼ି ମାରୁଥିବ, ଘଡ଼ଘଡ଼ି ଚଡ଼ଚଡ଼ିରେ ବହି ଦୁଲୁକୁଥିବ, କାଉ କୋଇଲି ଘରୁ ବାହାରି ପାରୁନଥିବେ। ଏଇ ଭାଦ୍ର ମାସରେ ଯେତେ ପର୍ବ, ଯେତେ ପର୍ବାଣୀ, ଯେତେ ପୂଜ୍ୟ ପୂଜା କଥା, ଓଷା ବ୍ରତ କଥା ସବୁ ଭାଦ୍ରବ ମାସରେ। ଆପଣ ଗଣେଶ ପୂଜା କୁହନ୍ତୁ, କୃଷ୍ଣ ଜନ୍ମ କୁହନ୍ତୁ, କୃଷ୍ଣ ଜନ୍ମ ଲୀଳା କୁହନ୍ତୁ, ଯେତେ କଥା ଏ ଭାଦ୍ର ମାସରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ କେବଳ ପୂଜା ପୂଜା ପୂଜା। ସେଇଥିପାଇଁ ଓଡ଼ିଶା ହେଉଛି ଶ୍ରେଷ୍ଠ। ପରମାର୍ଥ ଦୃଷ୍ଟିରୁ ଓଡ଼ିଶା ଶ୍ରେଷ୍ଠ। ମଝି ଅକ୍ଷର ଓଡ଼ିଶାରୁ ମଝି ଅକ୍ଷର କାଟିଦେଲେ କ'ଣ ରହିଲା? ଓଷା। ତେଣୁ ଓଡ଼ିଶାର ପ୍ରାଧାନ୍ୟ ଓଷା ଉପରେ ଦିଆଯାଇଛି। ଛୋଟିଆ ଓଷାଟିଏ, ଖୁଦୁରୁକୁଣୀ ଓଷା ତନ୍ମଧ୍ୟରୁ ଅନ୍ୟତମ। ପ୍ରତ୍ୟେକ ଓଡ଼ିଆଙ୍କର ପ୍ରାଚୀନ ପରମ୍ପରାରେ ଅନେକ ଓଷା ଅଛି। ଏ ଖୁଦୁରୁକୁଣୀ ଓଷାଟି କୁମାରୀ ଝିଅମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହି ଖୁଦୁରୁକୁଣୀ ଓଷାଟିକୁ ଭାଲୁକୁଣୀ ଓଷା ମଧ୍ୟ କୁହାଯାଏ। ଏହି ଖୁଦୁରୁକୁଣୀକୁ ମଧ୍ୟ କେତେ ଜାଗାରେ ଢିଙ୍କି ଓଷା ବୋଲି କୁହାଯାଏ। ଏହି ଖୁଦୁରୁକୁଣୀକୁ ମଧ୍ୟ ମଙ୍ଗଳବାର ବ୍ରତ ବା ମଙ୍ଗଳା ଦୁର୍ଗାଙ୍କର ବ୍ରତ ବୋଲି ମଧ୍ୟ କୁହାଯାଏ। କାହା ପାଇଁ? ଏଥିରେ ନିଜର କଲ୍ୟାଣ ହୁଏ, କୁମାରୀ କନ୍ୟାମାନେ ନିଜର ମନବାଞ୍ଛିତ ଫଳ ପାଆନ୍ତି, ଭାଇମାନଙ୍କର କଲ୍ୟାଣ ହେଇଥାଏ ଇତ୍ୟାଦି। ଖୁଦୁରୁକୁଣୀ ଓଷା କଥା ମନକୁ ଆସିଲେ ଆପଣମାନେ ସମସ୍ତେ ଖୁଦୁରୁକୁଣୀ ଖୁଦୁରୁକୁଣୀ କୁହନ୍ତି, କିନ୍ତୁ ଖୁଦୁରୁକୁଣୀର ଐତିହ୍ୟ ପରମ୍ପରା କେଉଁଠୁ ଆରମ୍ଭ ହେଇଛି ସେ ବିଷୟରେ ଆମେ ଜାଣିନେ। ଚରିତ୍ର ବୋଲିଲେ ଆମର ମନ ସ୍ମରଣୀୟ ଚରିତ୍ର ହେଉଛି ତପୋଇ ଏବଂ ତାର ସାତ ବୋହୂ। ସାତ ବୋହୂ ଭିତରେ ଗୋଟିଏ ବୋହୂର ନାଁ ଅଛି ନୀଳେନ୍ଦ୍ରୀ, ଆଉ ବୋହୂମାନଙ୍କର ନାଁ ନାହିଁ। ଭାଇମାନଙ୍କର ମାନ ସାଧବ ପୁଅ ବୋଲି ଏତିକିରେ ସରିଲା। ଏହା କେଉଁଠୁ ଆରମ୍ଭ, କେତେବେଳେ ଆରମ୍ଭ, କାହିଁକି ଆରମ୍ଭ, କିପରି ଆରମ୍ଭ, କେତେବେଳେ ହିଁ ଆରମ୍ଭ ଇଏ? କେବଳ ଜନଚେତନା ଜାଗ୍ରତ କରିବା ପାଇଁ। ଭାରତୀୟ ସଂସ୍କୃତିରେ ମଙ୍ଗଳା ମାଙ୍କର ପୂଜା, ଦେବୀତ୍ୱଂ ଭକ୍ତ ସୁଲଭେ, ହେ ସୁଲଭେ ଭଗବତୀ, ମୋତେ କୁହନ୍ତୁ ତାଙ୍କରି କଥା, ସେଇ ବ୍ରତର ମହିମା ମୋତେ କୁହ, ମୁଁ ସେ କଥା ଶ୍ରବଣ କରିବି। ଆରମ୍ଭ ହେଉଛି କେଉଁଠୁ? ମଙ୍ଗଳାଚରଣରେ ଜଗନ୍ନାଥଙ୍କୁ ସ୍ମରଣ କଲେ ମଧ୍ୟ ଦ୍ୱାରକାପୁରଠୁ ଆରମ୍ଭ ହେଇଛି। ଦ୍ୱାରକାପୁର ନିର୍ମାଣ କରିଥିଲେ କିଏ? ଭଗବାନ କୃଷ୍ଣ ଆଉ ବଳରାମ ନିର୍ମାଣ କରିଥିଲେ। ବିଶ୍ୱକର୍ମା, କିନ୍ତୁ ରହୁଥିଲେ କୃଷ୍ଣ ବଳରାମ। ଅବର୍ଣ୍ଣନୀୟ କ୍ଷେତ୍ର। ଚାରିଧାମ: ବଦ୍ରୀନାଥ, ରାମନାଥ, ଦ୍ୱାରକାନାଥ, ଜଗନ୍ନାଥ। ବଦ୍ରୀନାଥରେ ଭଗବାନ ବଦ୍ରୀ ବିଶାଳ ନାରାୟଣ, ରାମନାଥରେ ରାମେଶ୍ୱରମ, ଦ୍ୱାରକାନାଥରେ ଦ୍ୱାରକାଧିପତି ଏବଂ ଜଗନ୍ନାଥରେ ଜଗତର ନାଥ। ଏ ଚାରିଟା ଧାମ ଭିତରେ ଶ୍ରେଷ୍ଠ ଧାମ ହେଉଛି ଜଗନ୍ନାଥ। ନାଥ ଅର୍ଥ ସ୍ୱାମୀ। ବଦ୍ରୀନାଥ କଲେ ବଦ୍ରୀସ୍ଥାନର ସ୍ୱାମୀ, ରାମନାଥ କଲେ ରାମେଶ୍ୱରର ସ୍ୱାମୀ, ଦ୍ୱାରକାନାଥ କଲେ ଦ୍ୱାରକାବାସୀଙ୍କର ସ୍ୱାମୀ। ସେଇ ଜାଗାର ସ୍ୱାମୀ, ଆଉ କାହାର ନୁହଁ। କିନ୍ତୁ ଜଗନ୍ନାଥ କଲେ ତା ଦେହରେ ଦ୍ୱାରକାନାଥ ଯିବ, ରାମନାଥ ଯିବ, ବଦ୍ରୀନାଥ ଯିବ, ଶ୍ରେଷ୍ଠନାଥ। ଦ୍ୱାରକାପୁର ସୃଷ୍ଟି ହେଲା କେତେବେଳେ? ଭଗବାନ ଲଢ଼େଇ କରିବା ପାଇଁ ଯେତେବେଳେ ମନା କରିଦେଲେ, ନା ମୁଁ ତୋ ସହିତ ଲଢ଼େଇ କରିବି ନାହିଁ, ଜରାସନ୍ଧ ସହ ପଳେଇ ଆସିଲେ, ଦ୍ୱାରକାରେ ଗୃହ ନିର୍ମାଣ କଲେ। ବିଶ୍ୱକର୍ମାକୁ ଡାକିଲେ, ବିଶ୍ୱକର୍ମା ଆମ ପାଇଁ ଘର କର। ତା ନା ଦ୍ୱାରକା କାହିଁକି ହେଲା ଆଗ ଶୁଣନ୍ତୁ। ବିଶ୍ୱକର୍ମା ଆମ ପାଇଁ ଘର କର। ବିଶ୍ୱକର୍ମା ମନ ଲାଗି ଘର କଲେ। କହିଲେ, ପ୍ରଭୁ ଘର କରୁଛେ କେମିତି, ଆପଣ ନକ୍ସା ଦେଉନାହାନ୍ତି ଘରର, ସେ ଘର କେମିତି ତିଆରି ହେବ, କେଉଁ ଉପାୟରେ ତିଆରି ହେଲେ ଘର ଠିକ୍ ହେବ? ନା ଇଏ ଗୋଟେ କଥା, ତାହେଲେ ଠିକ୍ ଅଛି, କୃଷ୍ଣଙ୍କୁ କୁହ। ବଳରାମ କହିଲେ, ବଡ଼ ଭାଇ କୃଷ୍ଣଙ୍କୁ ପଚରା, ବଳଭଦ୍ରଙ୍କୁ ପଚରାଗଲା, ଆପଣ କୁହନ୍ତୁ। ନା ନାଇଁ, କୃଷ୍ଣଙ୍କୁ କୁହ। କୃଷ୍ଣ କହିଲେ, ଏମିତି ଘର କରିଥିବ ଯେଉଁ ଘରେ ପଶିଗଲେ ବାହାରି ପାରୁନଥିବ। ଯଦ୍ ଗତ୍ୱା ନା ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯେଉଁ ଘରେ ପଶିଗଲେ ବାହାରି ପାରିବନି। ବିଶ୍ୱକର୍ମା ବିଚକ୍ଷଣ ବିନ୍ଧାଣୀ ତିଆରି କଲେ ଗୃହ। ପ୍ରତ୍ୟକ୍ଷ ଆରମ୍ଭ ହେଲା ଗୃହ ନିର୍ମାଣ। ଗୃହ ନିର୍ମାଣ କାର୍ଯ୍ୟ ଏତେ ସୁନ୍ଦର ଭାବରେ ଆରମ୍ଭ ହେଲା, ତାର ପଟାନ୍ତର ନାହିଁ। ସରିଗଲା ଅଳ୍ପ ଦିନ ଭିତରେ। ଅଷ୍ଟବୈଦୁର୍ଯ୍ୟ ତା ଭିତରେ ରହିଲା। ବର୍ଣ୍ଣନା କରୁଛନ୍ତି, ଯେତେବେଳେ ଅଷ୍ଟବୈଦୁର୍ଯ୍ୟ ତା ଭିତରେ ରହିଲା, ଅଷ୍ଟରତ୍ନ ତା ଭିତରେ ରହିଲା, ଜଗତର ଯେତେ ସୁବର୍ଣ୍ଣ ଅଳଙ୍କାର ରତ୍ନ ସବୁ ତିଆରି କଲେ ନେଇକିରି। ତିଆରି କରିଦେଲା ପରେ ଘର ତ ତୋଳିବ କେମିତି? ନା ତା ଘରେ ପଶିଗଲେ ଆଉ ବାହାରି ପାରିବନି। ଘର ନିର୍ମାଣ କଲେ ଇନାଗୁରେଟ୍ ହେବ, ଉଦ୍ଘାଟନ କରାଯିବ। କୃଷ୍ଣ ବଳରାମ ସେ ଘର ଭିତରେ ପଶିଗଲେ। ଯେତେବେଳେ କୃଷ୍ଣ ବଳରାମ ସେ ଘର ଭିତରେ ପଶିଗଲେ, ବିଶ୍ୱକର୍ମା ଘରକୁ ଛାଡ଼ିଦେଇ ବାହାରେ ଠିଆ ହେଲେ। ଦୁଇ ଜଣ ଘର ଭିତରେ ଦେଖିଲେ, ଏଇଟା ଘର, ଏଇଟା ଭୋଜନ ଗୃହ, ଏଇଟା ଆମର ମାନେ ଭ୍ରମଣ ଗୃହ, କେଉଁ ଘରେ କେଉଁ ପ୍ରକାର ଜିନିଷ ରହିବ, ଭଣ୍ଡାର ଗୃହ କେଉଁ ଜାଗାରେ ରହିବ, ସବୁ ତିଆରି ହେଇଗଲା। ବାହାରିବା ପାଇଁ ରାସ୍ତା ନାହିଁ। ଆରେ ଘର କଲ, ବାହାରିବା ପାଇଁ ରାସ୍ତା ନାହିଁ, କରିବ କ'ଣ? ଖୋଜିଲେ, ପାଇଲେନି। ବଳଭଦ୍ର ହଳ ଲଙ୍ଗଳ ଧରି ହଲିବାକୁ ଆରମ୍ଭ କଲେ ଘରକୁ। କହିଲେ, ଗୋଟେ ଘର କରିଛି, ଘରୁ ବାହାରି ପାରିବନି, ଏମିତି ଘର କରିଛି। ଭୟଙ୍କର ଭାବରେ ଗର୍ଜନ କରି ରାଗିଲେ ଯେତେବେଳେ, ବିଶ୍ୱକର୍ମା ଚୋରା କବାଟ ଖୋଲିଦେଲେ। ତା ଭିତରେ ଖାଲି ଗର୍ଜନ କଲେ, ଦ୍ୱାର କାਹਾਂ ଏ, ଦ୍ୱାର କାਹਾਂ ଏ, ଦ୍ୱାର କାਹਾਂ ଏ, ଦ୍ୱାର କାਹਾਂ ଏ। ବାହାରକୁ ଝାଳନାଳ ଯେତେବେଳେ ଆସିଲେ, ବିଶ୍ୱକର୍ମା ପ୍ରଣାମ କଲେ, କହିଲେ, ପ୍ରଭୁ କ'ଣ ହେଲା? ନା ଘର କରୁଛୁ, ଦ୍ୱାର ରଖିନୁ? ନା ଆପଣଙ୍କ ସାନ ଭାଇ ପରା କହିଲେ ଘରେ ପଶିଗଲେ ଆଉ ବାହାରି ପାରିବନି, ସେ ଘରେ ଯିଏ ପଶୁଥିବ ପଶୁଥିବ, ବାହାରିବନି। ତେଣୁ ପଶୁଥିବ ଯିବ, ବାହାରିବେ କାହିଁକି? ଦ୍ୱାର କାହାରୁ ତା ନାଁ ହେଲା ଦ୍ୱାରକା। ଦ୍ୱାର କାହାରୁ ତା ନାଁ ହେଲା ଦ୍ୱାରକା। ପଶିଗଲେ ତେଣୁ ପ୍ରତି ଦେଉଳରେ ବଡ଼ କବାଟ ଭିତରେ ଗୋଟେ ଛୋଟ କବାଟ ଥାଏ, ଦେଖିବେ ଆପଣ, ଏମର୍ଜେନ୍ସି ଗେଟ୍ କୁହାଯାଏ ତାକୁ। ଛୋଟ କବାଟରେ ପଶୁଥିବ ବାହାରୁଥିବ। ଦ୍ୱାର ବଡ଼ ଗେଟ୍ ପଡ଼ିଥିଲେ ମଧ୍ୟ ଛୋଟ ଗେଟ୍ରେ ଲୋକ ଯିବା ଆସିବା କରୁଥିବେ ବଡ଼ ବଡ଼ ଦିଅଙ୍କ ପାଖରେ। ସେଇ ଦ୍ୱାରକାପୁର ଯଦୁବଂଶମାନଙ୍କ ଦ୍ୱାରା ତିଆରି ହେଲା, ନିର୍ମାଣ କରାଗଲା। ଯଦୁବଂଶୀମାନେ ଅହଙ୍କାରୀ। ଭଗବାନ କୃଷ୍ଣ ଯେଉଁଠି ମହାବଳଶାଳୀ ଦେବତା ବିରାଜମାନ କରିଛନ୍ତି, ଦ୍ୱାରକାପୁରକୁ ସୁନ୍ଦର ଭାବରେ ଭଗବାନ ତିଆରି ଥିଲେ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଛନ୍ତି, ଗୋଟିଏ ଲେଖା ଏ ଦୁଲଣା, ଏଥି ଅଧିକ ନୁହେଁ ଊଣା। ଦୁହିତା ତିନି ଗୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ, ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ, ଶୁଭେଣ ପର ଯା ପାଳନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି। ସୁନ୍ଦର ବର୍ଣ୍ଣନା କରୁଛନ୍ତି କୃଷ୍ଣ ବଳରାମ ବଡ଼ ଭାଇ ରାଜା ହେଉଛନ୍ତି ଉଗ୍ରସେନ ଏବଂ ସମସ୍ତେ ତାଙ୍କର କନ୍ୟା ତିନି, କେତେ କେତେ କନ୍ୟା କେଉଁ ମାନେ ଯାଦବମାନଙ୍କର ସେ ସମ୍ପର୍କରେ ବର୍ଣ୍ଣନା କରି କରୁଛନ୍ତି। ବଡ଼ ବଳଶାଳୀ। ଆମେ ସବୁ ଜାଗାରେ ଶୁଣୁଛେ 16,108, ଏଠି କିନ୍ତୁ ସମସ୍ତଙ୍କର କନ୍ୟାକୁ ମିଶାଇ 32 ସହସ୍ର ବୋଲି ବର୍ଣ୍ଣନା କରୁଅଛନ୍ତି। ତେଣୁ ଭଗବାନ ସେଇପୁରରେ ଜନ୍ମ ହୋଇ ଆପେ ମନୁଷ୍ୟ ଦେହ ଧରି ସାରା ଭଗବାନ ଯେତେବେଳେ ସେ ଜନ୍ମ ହେଲେ ନା, ତାଙ୍କର ଦୁଇଟା କାମ ପାଇଁ ଜନ୍ମ ହେଲେ। କେଉଁଥିପାଇଁ ଜନ୍ମ ହେଲେ ନା, ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କ'ଣ କରିବେ? ଯୁଗେ ଯୁଗେ ଧର୍ମକୁ ସଂସ୍ଥାପନା କରିବେ ଏବଂ ଧର୍ମକୁ ସ୍ଥାପନ କରିବେ, ଦୁଷ୍ଟଜନମାନଙ୍କୁ ମାରିବେ। ଆପେ ମନୁଷ୍ୟ ଦେହ ଧରି ଗୋବିନ୍ଦ, ମେଦିନୀ ଭାରା ନାଶ କରି ଗୋବିନ୍ଦ, ଜଇଁ ଉଦୟ ଯଦୁବତ୍ସ ଗୋବିନ୍ଦ, ତହିଁକି କିସ ଦେବା ଲକ୍ଷ୍ୟ ଗୋବିନ୍ଦ। ଏମିତି ଗୋଟିଏ ଅବସରରେ ସମସ୍ତେ ଆନନ୍ଦରେ କାଳାତିପାତ କଲାବେଳେ ମାସ ପରେ ମାସ ଆସିଲା, ଆଶ୍ୱିନ ମାସ ଆସିଲା, ତାପରେ କାର୍ତ୍ତିକ ମାସ ଆସିଲା, ମାର୍ଗଶିର ମାସ ପ୍ରବେଶିଲା, ତାତେ ପୌଷ ମାଘ ଇତ୍ୟାଦି ଆସିଲା, ଫଲ୍ଗୁନ ଚୈତ୍ର ମାସ ଆସିଲା, ଜ୍ୟେଷ୍ଠ ଆଷାଢ଼ ଇତ୍ୟାଦି ଶ୍ରାବଣ ଗଲା। ଭାଦ୍ରବ ମାସ ଯେତେବେଳେ ଆସିଲା ନା, ସମସ୍ତେ ମନେ ମନେ ବିଚାର କଲେ, କୃଷ୍ଣ ପ୍ରତିପଦା ତିଥିରେ ରବିବାର ପଡ଼ିଛି। ରୁକୁଣୀ ଯାଇ ଭଗବାନ ଚକ୍ରଧର ଅର୍ଥ ଭଗବାନ ବିଷ୍ଣୁ କୃଷ୍ଣଙ୍କ ପାଖରେ ପହଞ୍ଚିଲେ। ରୁକୁଣୀ ପାଟ ମହିଷୀ, ଭୀଷ୍ମକ ରାଜଙ୍କର କନ୍ୟା ରାଧାରାଣୀ। ଆତ୍ମବିସ୍ମୃତି ପରେ ରୁକୁଣୀଙ୍କର ଆବିର୍ଭାବ। ସେ ରୁକୁଣୀ ଭଗବାନଙ୍କ ପାଟ ମହିଷୀ, ପାଟରାଣୀ। କିନ୍ତୁ ଦୁଃଖ ହେଉଛି ତାଙ୍କ ଜୀବନରେ, ରୁକୁଣୀ କଳିଯୁଗରେ କୃଷ୍ଣଙ୍କ ସହିତ କେଉଁ ଜାଗାରେ ପୂଜା ପାଉନାହାନ୍ତି, କେବଳ ଅଂଶାବତାର ନେଇକରି ଆସିଛନ୍ତି। ରାଧାକୃଷ୍ଣ ସବୁ ଜାଗାରେ ପୂଜା ପାଉଛନ୍ତି। ପ୍ରସଙ୍ଗ ବଡ଼ ବ୍ୟାପକ, ପରେ ଶୁଣିବେ ଆପଣମାନେ। ରାଧା କୃଷ୍ଣ ସବୁ ଜାଗାରେ ପୂଜା, କିନ୍ତୁ ବାହା ହେଇଛନ୍ତି ରୁକୁଣୀକି ଭଗବାନ। ଭାଗବତରେ ଦେଖିବେ ଆପଣ। ଖୁଦୁରୁକୁଣୀ ନାମେ ଓଷା ହୋଇଲା ଏହି ଦିନ ନିଶା। ପ୍ରତିପଦା ତିଥି, ଭାଦ୍ର ମାସ ପ୍ରତିପଦା ତିଥିରେ ହେଲା। ରୁଙ୍କୁଡ଼ି ଜଣି ବେନିକର ବୋଇଲେ ଶୁଣ ଚକ୍ରଧର। ଚକ୍ରଧର ଭଗବାନ ନାରାୟଣଙ୍କୁ କହୁଛନ୍ତି, ଆଦିତ୍ୟ ବାର ଆଜି ହୁଏ ହୋଇବ ମଙ୍ଗଳା ଓଷାଏ। ମଙ୍ଗଳବାର ନୁହଁ, କିନ୍ତୁ ଆଜି ହେଉଛି ଆଦିତ୍ୟ ବାର, ରବିବାର, ମଙ୍ଗଳା ଓଷା ହେବ। ତା ନାଁ କ'ଣ ଜାଣିଛନ୍ତି ନା? ଖୁଦୁରୁକୁଣୀ। କିଏ କହନ୍ତି ଖୁଦରଙ୍କୁଣୀ। ଖୁଦ ଖାଇବାକୁ ମଧ୍ୟ ଦେଇନଥିଲେ ତାଙ୍କୁ, ଖୁଦରଙ୍କୁଣୀ ବୋଲି କୁହାଯାଏ। କିନ୍ତୁ ଅସ୍ତର ବାସ୍ତବିକ ଅର୍ଥ ହେଉଛି ତାର କ୍ଷୁଦ୍ର ରୁକ୍ମିଣୀ, ଛୋଟିଆ ରୁକ୍ମିଣୀ ତତ୍ତ୍ୱ। ରୁକ୍ମିଣୀଙ୍କର ମଙ୍ଗଳା ମାନେ ମଙ୍ଗଳମୟୀ ବା କୁମାରୀ ବୟସର ତତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା କରାହେଇଛି। ଖୁଦୁରୁକୁଣୀ ନାମ ତୋର ତାର, ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ସେ ହେଉଛନ୍ତି ମଙ୍ଗଳା। ଝିଅଙ୍କୁ ପାଳି ସତ୍ୟଯୁଗରେ ମା ଭଗବତୀ କୃପାମୟୀ ମଙ୍ଗଳା ଝିଅଙ୍କୁ ପାଳି ଗିରିବାଳା, ମାତାଙ୍କୁ ମାଗିଲେ ଯେ ବର, ଏ ଓଷା ହୋଇବ ଆମ୍ଭର। ମା ଭଗବତୀ କୃପାମୟୀ, ବିଦ୍ୟ ବିଦ୍ୟ ଜଗଦମ୍ବେ, ଦୁର୍ଗେ ଦୁର୍ଗତି ନାଶିନୀ ଭୟରାମାତ ଜଗତ୍ତାରିଣୀ କନକ ଗିରିରାଜ ନନ୍ଦିନୀ ମା ପାର୍ବତୀ। ଗିରିବାଳା ଅର୍ଥ ପାର୍ବତୀ, ପର୍ବତ କନ୍ୟା ହେତୁ ପାର୍ବତୀ, ହିମାଳୟର କନ୍ୟା ଏବଂ ମୈନା ରାଣୀଙ୍କର କନ୍ୟା। କହିଲେ ଆମର ବ୍ରତ ଆଜି ଆମେ ବ୍ରତ କରିବୁ, ଏ ବ୍ରତ ଦ୍ୱାରା ମାନେ ମୋତେ ସମସ୍ତ ଦେବତାମାନେ ଆଶୀର୍ବାଦ ଦେବେ, ମୁଁ ଏ ବର ପ୍ରାର୍ଥନା କରୁଛି। ପ୍ରସନ୍ନ ହୁଅ ବର ଦେବା, ଅସ୍ତ ହୋଇଲେ ସର୍ବଦେବା। ମାଙ୍କର ମାନେ ଯେତେବେଳେ ବ୍ରତ ଆରମ୍ଭ କରିଥିଲେ, ସବୁ ଦେବତାମାନେ ତାଙ୍କ ପାଖରେ ଆବିର୍ଭାବ ହେଲେ। ପ୍ରସନ୍ନ ବଦନ ମଙ୍ଗଳା ଗୋବିନ୍ଦ, ବାଳିକାମାନଙ୍କର ଲୀଳା ଗୋବିନ୍ଦ, ଏଥକୁ ଆଶ୍ରୟ ହେଲେ ହରି ଗୋବିନ୍ଦ, ପୂଜିବେ ସୁଖେ ବାଳି ନାରୀ ଗୋବିନ୍ଦ। ଶ୍ରୀକୃଷ୍ଣ ଗୋଇଲେ ବୋଇଲେ ମୃଗାକ୍ଷୀ ଗୋବିନ୍ଦ, ପୂର୍ବରୁ ଯେବେ ବିଧି ଅଛି ଗୋବିନ୍ଦ, ଆମେ ତ ନ କରିବା ନାସ୍ତି ଗୋବିନ୍ଦ, ବାଳିକା ଶ୍ରଦ୍ଧା ଯେ କରନ୍ତି ଗୋବିନ୍ଦ। ଶୁଣି ରୁକ୍ମିଣୀ ହେଲେ ତୋଷ ଗୋବିନ୍ଦ, ଆଶ୍ରମେ ହୋଇଲେ ପ୍ରବେଶ ଗୋବିନ୍ଦ। ରୁକ୍ମିଣୀ ପଚାରୁଛନ୍ତି ଚକ୍ରଧରଙ୍କୁ, ପ୍ରଭୁ ଇଏ ବ୍ରତ ତ ଭଲ ବ୍ରତ, ଏ ବ୍ରତର ମହିମା କ'ଣ?
ଏହାର ଇତିବୃତ୍ତ କ'ଣ, କେମିତି ଆରମ୍ଭ ହୋଇଥିଲା, କାହିଁକି ଆରମ୍ଭ ହୋଇଥିଲା? ନା ଗିରିବାଳା ମା ଭଗବତୀ ପାର୍ବତୀ ମହାରାଣୀ ବ୍ରତ କରିବା ଉଦ୍ଦେଶ୍ୟରେ ସମସ୍ତ ଦେବାଦେବୀମାନଙ୍କୁ ପ୍ରାର୍ଥନା କରିଥିଲେ, ସବୁ ଦେବତା ମାନେ ସାହାଯ୍ୟ କରିଥିଲେ। ମା ମଙ୍ଗଳା ଆବିର୍ଭାବ ହୋଇଥିଲେ ଏବଂ ତାଙ୍କର ଆବିର୍ଭାବରେ ବ୍ରତ ପାଳନ କରିବା ଦ୍ୱାରା ତାଙ୍କର କାମନା ପୂରଣ ହୋଇଥିଲା। ନା ଆମ୍ଭେ ବ୍ରତ ପାଳନ କରିବୁ, ମୁଁ ନାହିଁ କରୁନାହିଁ କେଉଁ ବ୍ରତ, ସବୁ ବ୍ରତ ସମାନ। ମା କଥା ଶୁଣି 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 ଆଶ୍ରମରେ ପ୍ରବେଶ କରିଥିଲେ। କିଏ ସେ? ମା ଭଗବତୀ ରୁଙ୍କୁଣୀ ମହାରାଣୀ। ବିବିଧ ବର୍ଣ୍ଣେ ନାନା ପୁଷ୍ପ ଗୋବିନ୍ଦ, ମଣ୍ଡିଲେ ଦାସୀ ଚଉପାସ ଗୋବିନ୍ଦ, ଅନେକ ପୁଷ୍ପମାଳ ମାଳ ଗୋବିନ୍ଦ, ରୁଚି ରୁକ୍ମିଣୀ ତତକାଳ ଗୋବିନ୍ଦ, ଲିପିଣ ମୁରୁଜ ପାଢ଼ିଲେ ଗୋବିନ୍ଦ, ସୁବର୍ଣ୍ଣ କୁମ୍ଭ ବସାଇଲେ ଗୋବିନ୍ଦ, ସୁଫଳ ଆର ଆହରଣ କରି ଗୋବିନ୍ଦ, ସୁବର୍ଣ୍ଣ ଚାଙ୍ଗୁଡ଼ାରେ ଧରି ଗୋବିନ୍ଦ। ଆଜିକାଲିକା ଝିଅମାନେ ଯାହା କରନ୍ତି, ଭିନ୍ନ ଭିନ୍ନ ଫୁଲ, ବନଜାତି ଫୁଲ ସକାଳୁ ପାହାନ୍ତାରୁ ଉଠି ନିଜେ ସଂଗ୍ରହ କରିବେ, ମାଳ ମାଳ ହେଇକିରି, ରାତି ପାହିନଥିବ, ସକାଳ ହେଇନଥିବ, ସୁପକ୍ୱ ଫଳ ଭୋଗ ଭୋଜନ କରିବେ ଏବଂ ଭୋଜନ କରି ଅପେକ୍ଷା କରିଥିବେ ଏବଂ ଓଷାର ବିଧି ଯତ୍ନ ନେଇ ପାଳନ କରିବେ। ଥୋଇଲେ ସକଳ ସନ୍ନିଧେ ଗୋବିନ୍ଦ, ଅନେକ ଦୀପାବଳି ଅନେକ ସବୁ ଯେଉଁ ଯେଉଁ ଝିଅମାନେ ତାଙ୍କ ତରଫରୁ ଦୀପ ଆଣିଥିବେ, ସେ ଦୀପମାଳ ତାକୁ ଆଣି ରଖିଲେ। ସୁଫଳ ଯେତେକ ଓଷାର ସେ ବିଧି ଗୋବିନ୍ଦ, ଯେତେକ ଦ୍ରବ୍ୟ କଲେ ସିଧି ଗୋବିନ୍ଦ, ବସିଲେ ବାଳିକା ସୁନ୍ଦରୀ ଗୋବିନ୍ଦ, ହସ୍ତରେ ପୁଷ୍ପାଞ୍ଜଳି ଧରି ଗୋବିନ୍ଦ, ଆବରି ବସିଲେ ସମସ୍ତେ ଗୋବିନ୍ଦ, 18 ବଂଶ ଲୋକ ଯେତେ ଗୋବିନ୍ଦ। ଯେତେ ଦ୍ୱାରକାପୁରରେ 18 ବଂଶ, ଭଗବାନ କୃଷ୍ଣଙ୍କର ଦ୍ୱାରକାର ଯେତେ ବଂଶ ଥିଲେ, ସମୁଦାୟ ବଂଶ ହେଉଛି 18 ବଂଶ। ସେ 18 ସକାଶେ 18,000 ଶ୍ଲୋକ ଭାଗବତ, 18 ସକାଶେ 18 ଅଧ୍ୟାୟ, 18 ଅକ୍ଷର ତିଆରି ହେଇଛି ଭାଗବତ। ସମସ୍ତେ ଏକାଠି ବସିଲେ, ସମସ୍ତଙ୍କର ପିଲାମାନେ ଆସିଲେ। ଯେ ଲୀଳା ମାଳ ଯେ ଦୁର୍ଲଣା ଗୋବିନ୍ଦ, ସୁକେଶୀ ଚଞ୍ଚଳା ଖଞ୍ଚନା ଗୋବିନ୍ଦ, ମରୁଆ ସେବତୀ କୁଙ୍କୁମା ଗୋବିନ୍ଦ, ସରୁଆ ତୁଳସୀ ଉତ୍ତମା ଗୋବିନ୍ଦ, ପଦ୍ମା ଯେ ସେବତୀ ପାର୍ବତୀ ଗୋବିନ୍ଦ, ବିମଳା ମଦନା ମାଳତୀ ଗୋବିନ୍ଦ, କପୋତୀ ହଂସ ଯେ ସୁମେଧା ଗୋବିନ୍ଦ, ରମ୍ଭା ଶ୍ରୀକୃଷ୍ଣ ପ୍ରିୟ ରାଧା ଗୋବିନ୍ଦ, ଏମନ୍ତେ ଅନେକ ତରୁଣୀ ଗୋବିନ୍ଦ, କେତାହା ପାରିବ ବଖାଣି। 18 ବଂଶର ସବୁ ଝିଅମାନେ ଆଜି ଏକାଠି ବସିଲେ କାହା ପାଖରେ? ନା କୃଷ୍ଣର ଜନନୀ ମା ଭଗବତୀ ଦେବକୀଙ୍କ ପାଖରେ ବିରାଜମାନ କଲେ ଏବଂ ସମସ୍ତ ନାରୀମାନେ ଏକାଠି ବସି ପଚାରିଲେ, ଦେବକୀ କୃଷ୍ଣର ଜନନୀ ଗୋବିନ୍ଦ, ବସିଲେ ସବୁ ନାରୀ ଘେନି। ବୁଢ଼ୀ ହେଇଯାଇଛନ୍ତି ନା ମା ଭଗବତୀ କୃଷ୍ଣଙ୍କର ଜନନୀ, ତାଙ୍କରି ପାଖରେ ବସିଲେ। ବୃଦ୍ଧ ବାଳିକା ଯୁବା ନାରୀ ଗୋବିନ୍ଦ, ବସିଲେ ମଙ୍ଗଳା ସୁମରି ଗୋବିନ୍ଦ, ଜୟତୁ ଜୟ ଗୋ ମଙ୍ଗଳା ଉଧାରୁ ବୁଡ଼ିବାର ବେଳା, ଜୟତୁ ମଙ୍ଗଳା ଉତ୍ତମ ଆରତ ଭଞ୍ଜନୀ ତୋ ନାମ, ସଙ୍କଟ ତାରିଣୀ ମଙ୍ଗଳା ହୃଦୟ ମନ୍ଦାର ପୁଷ୍ପମାଳା, ପ୍ରସନ୍ନ ହୁଅ ମହାମାୟେ ଆମ୍ଭଙ୍କୁ ହୁଅ ଗୋ ସଦୟେ। ଏ ଝାରା ଜଗତରେ ଆପଣ ଯେତେ ଦେଖିବେ ମଙ୍ଗଳା ମା ଭଗବତୀଙ୍କର ପୂଜା, ଜଗନ୍ନାଥଙ୍କର ବିଶିଷ୍ଟ ପର୍ବ, ଦ୍ୱାଦଶ ପର୍ବ ଭିତରେ ସର୍ବଶ୍ରେଷ୍ଠ ପର୍ବ ହେଉଛି ରଥଯାତ୍ରା। ରଥଯାତ୍ରା ଭିତରେ ଏମିତି ରଥଯାତ୍ରା ବା 16 ବର୍ଷ 18 ବର୍ଷ ହେଇଗଲା ପରେ ନବକଳେବର ଯାତ୍ରା। ନବକଳେବର ଯାତ୍ରା ଯେତେବେଳେ ଅନୁଷ୍ଠିତ ହେବ ନା, ଜଗନ୍ନାଥ ନିଜର ଦାରୁ କେଉଁଠୁ ବାହାରିବ କେହି କହିପାରିବେନି, ମଙ୍ଗଳା କହିବେ। ତେଣୁ ଜଗନ୍ନାଥଙ୍କର ମା ବୋଲି ତାଙ୍କୁ କୁହାଯାଏ। ଯେମିତି କୃଷ୍ଣଙ୍କର ଜନନୀ ଦେବକୀ ମଙ୍ଗଳାଙ୍କର କଥା ବର୍ଣ୍ଣନା କରୁଛନ୍ତି, ତେଣୁ କୃଷ୍ଣ ଜନନୀ ମଙ୍ଗଳାଙ୍କୁ କୁହାଯାଏ। ମଙ୍ଗଳେ ତମ ଜଗତ ମାତ, ସାରା ଜଗତର ମା ହେଉଛନ୍ତି ମଙ୍ଗଳା। ମଙ୍ଗଳେ ତମ ଜଗତ ପୀତ, ମଙ୍ଗଳେ ତମ ଜଗତ ଧାତ୍ରୀ, ମଙ୍ଗଳାୟై ନମୋ ନମଃ। ହେ ମା ମଙ୍ଗଳା, ତୋତେ ପ୍ରାର୍ଥନା କରୁଛୁ, ତୁ ଦାରୁ ଠିକଣା ବତେଇ ଦେ, ଆମକୁ ଦାରୁ ଠିକଣା ବତେଇ ଦେ। ତେଣୁ ସମସ୍ତେ ଏକାଠି ବସି ମା ମଙ୍ଗଳା ଦେବକୀଙ୍କ ପୌରୋହିତ୍ୟରେ ଦେବଳାଙ୍କ ମା ମଙ୍ଗଳାଙ୍କ ପ୍ରାର୍ଥନା, ସଙ୍କଟ ତାରିଣୀ ମଙ୍ଗଳାଙ୍କ ପ୍ରାର୍ଥନା କରୁଛନ୍ତି। ହସ୍ତ ଯୋଡ଼ିଣ ସର୍ବନାରୀ ଗୋବିନ୍ଦ, ବାଞ୍ଛା ସମସ୍ତେ ହୃଦୟ କରି ଗୋବିନ୍ଦ, ଏଥୁ ଉତାରୁ ଶକ୍ରାବତୀ ଗୋବିନ୍ଦ, ଶାଶୁଙ୍କୁ ବଚନ ବୋଲନ୍ତି। ଦେବକୀଙ୍କୁ ପଚାରିଲେ ଶକ୍ରାବତୀ, ଯେଉଁ ଅଷ୍ଟବାଟବଂଶୀ ଭିତରେ ଶ୍ରେଷ୍ଠ ରୁକୁଣୀ, ସତ୍ୟଭାମା, ମିତ୍ରବିନ୍ଦା, ନାଗ୍ନଜିତି ଇତ୍ୟାଦି ସମସ୍ତେ ଶକ୍ରାବତୀ ପଚାରିଲେ, ମାନେ ମା ମୋତେ ବତେଇ ଦିଅ, ଆମ ବତେଇ ଦିଅ ଏ ତତ୍ତ୍ୱଟା କ'ଣ? ଏ ଯେଉଁ ଖୁଦୁରୁକୁଣୀ ଓଷା ମା ମଙ୍ଗଳା ରୂପରେ ପ୍ରପୂଜିତା ହେଉଛନ୍ତି, ଏ କିଏ? ମା କହୁଛନ୍ତି ଶୁଣ, ମା ଦୟାକରି କହୁଛନ୍ତି ପିଲାମାନେ ଶୁଣ, ଗୋଟେ ଦ୍ୱୀପ ଅଛି। ଦ୍ୱୀପ ଭିତରେ ଯେତେ ଦ୍ୱୀପ ଅଛି ଅଷ୍ଟଦ୍ୱୀପ ଭିତରେ, ସପ୍ତଦ୍ୱୀପ ଭିତରେ ଶ୍ରେଷ୍ଠ ଦ୍ୱୀପ ହେଉଛି ଜମ୍ବୁଦ୍ୱୀପ। ଜମ୍ବୁଦ୍ୱୀପରେ ସାଗର ଭିତରେ ସର୍ବଶ୍ରେଷ୍ଠ, ସାତ ସାଗର ଭିତରେ ଲବଣ ସାଗର ହେଉଛି ଶ୍ରେଷ୍ଠ। ପ୍ରଥମ ଜମ୍ବୁଦ୍ୱୀପେ ସାର ଗୋବିନ୍ଦ, ବେଢ଼ିଛି ଲବଣ ସାଗର ଗୋବିନ୍ଦ। ଏ ଦ୍ୱୀପେ ଏ ପକ୍ଷେ ଦ୍ୱୀପେ ଶୁଦ୍ଧ ନୀର ଗୋବିନ୍ଦ, ବେଢ଼ିଛି ବଳୟ ଆକାର ଗୋବିନ୍ଦ। ଇଏ ଦ୍ୱୀପଟା ମଝିରେ ଅଛି, ତା ଚାରିପଟେ ଲବଣ ସାଗର ତାକୁ ବେଢ଼ିକିରି ଅଛି। ସେ ଦ୍ୱୀପର ନାମ ହେଉଛି ଜମ୍ବୁଦ୍ୱୀପ। ପ୍ଳକ୍ଷ ଆଉ ଜମ୍ବୁ ଯେଉଁ ଦ୍ୱୀପ ଅଛି, ପ୍ଳକ୍ଷ ଦ୍ୱୀପ ନୁହଁ, ଏ ଜମ୍ବୁ ଦ୍ୱୀପ ଚାରିପଟେ ପାଣିମାନେ ଘେରିକିରି ଅଛନ୍ତି। ତାପରେ କିଏ କିଏ ଅଛନ୍ତି? ତାପରେ ଦଧି ସମୁଦ୍ର, ତାପରେ ସୁରା ସମୁଦ୍ର, ତାପରେ ଘୃତ ସମୁଦ୍ର, ତାପରେ ବଳାହକ ସମୁଦ୍ର, ତାପରେ ଇକ୍ଷୁ ସମୁଦ୍ର, ସାତ ସମୁଦ୍ର ଘେରିକିରି ଅଛି। ଦ୍ୱୀପଙ୍କ ମଧ୍ୟେ ଅସ୍ତଗିରି ଗୋବିନ୍ଦ, ବେଢ଼ିଛି ମେରୁ କୁସୁମରୀ ଗୋବିନ୍ଦ। ସେ ଦ୍ୱୀପ ଭିତରେ ଗୋଟେ ମେରୁ ଅଛି, ତାକୁ ଅସ୍ତଗିରି ବୋଲି ତାକୁ କୁହାଯାଏ, ତ ବେଢ଼ିକିରି ଅଛି। ଗିରି କି କେତେକ କେତେ ଅନ୍ତରେ ଗୋବିନ୍ଦ, ଅଛଇ ଏକ ଦ୍ୱୀପାନ୍ତରେ। ଗୋଟେ ଦ୍ୱୀପ ଅଛି, ତାର ଅନ୍ତରରେ ଗୋଟେ ରାଜା ଅଛନ୍ତି। ସେ ଦ୍ୱୀପରେ ଜଣେ ରାଜା, ରାଜାଙ୍କ ନାଁ ହେଉଛି ତିଳଧ୍ୱଜ ଏବଂ ତାଙ୍କର ଆୟତନ ବହୁତ ବିଶିଷ୍ଟ ଆୟତନ। ସେ ରାଜ୍ୟରେ ସମସ୍ତେ କୁଶଳରେ ଥାଆନ୍ତି। ସେ ରାଜ୍ୟ ତାର ମାନେ ତା ତିଳଧ୍ୱଜ ରାଜାଙ୍କ ରାଜ୍ୟରେ ସମସ୍ତେ ଆନନ୍ଦରେ ଥାଆନ୍ତି ଏବଂ ସମସ୍ତେ ଧର୍ମଧାରଣାରେ, ମାନେ ମହିପାଳଙ୍କର ଧର୍ମଧାରଣା ଦ୍ୱାରା ସମସ୍ତେ ଆନନ୍ଦରେ ଥାଆନ୍ତି। ପରଜା ପାଳେ ପୁତ୍ର ଜାଣି ଗୋବିନ୍ଦ, ଗୁହାରି ତତକାଳେ ଶୁଣି ଗୋବିନ୍ଦ। ମନ୍ତ୍ରୀର ନାମ ଗୁଣନିଧି ଗୋବିନ୍ଦ, ପୁତ୍ରର ନାମ ତା ସୁବୁଦ୍ଧି ଗୋବିନ୍ଦ। ସେ ନଗ୍ର ବଡ଼ ଶୋଭାବନ ଗୋବିନ୍ଦ, ଅଳକାପୁରକୁ ସମାନ ଗୋବିନ୍ଦ। ପ୍ରଜାମାନଙ୍କୁ ପୁତ୍ର ସମ ପାଳନ କରନ୍ତି। ତାଙ୍କର ମନ୍ତ୍ରୀଙ୍କ ନାଁ ହେଉଛି ଗୁଣନିଧି ଏବଂ ପୁଅ ନାଁ ହେଉଛି ସୁବୁଦ୍ଧି। ସମସ୍ତେ ବ୍ୟବସାୟୀ, ବ୍ୟବସାୟରେ କାଳାତିପାତ କରୁଥାନ୍ତି। ଦ୍ୱୀପକୁ ଦ୍ୱୀପ ଯାଆନ୍ତି, ଧନ ଅର୍ଜନ କରନ୍ତି, ରତ୍ନ ସଂଗ୍ରହ କରନ୍ତି, ଆନନ୍ଦରେ ଥାଆନ୍ତି। ସେଇ ରାଜ୍ୟର ମହିମାର ପଟାନ୍ତର ନାହିଁ। ଆଉ ସମସ୍ତେ ଯେହେତୁ ଭଗବାନଙ୍କର ଗୁଣକୀର୍ତ୍ତନ କରନ୍ତି, ଭଗବାନଙ୍କ ନାମ ଉଚ୍ଚାରଣ କରନ୍ତି, ଭଗବତୀଙ୍କ ନାମ ଉଚ୍ଚାରଣ କରନ୍ତି, ତାଙ୍କୁ ରକ୍ଷା କରନ୍ତି ଦେବତା। ସଦାବେଳେ ସମସ୍ତଙ୍କର ଧର୍ମ ବିଶ୍ୱାସ ଥାଏ, ଆମକୁ ଦେବତା ରକ୍ଷା କରୁଛି। ସେଇ ରାଜ୍ୟର ଗୋଟିଏ କଥା କହୁଛି। ପୋଇଲି ପିନ୍ଧେ ପାଟ ଶାଢ଼ୀ ଗୋବିନ୍ଦ, ଆବର ହସ୍ତେ ସୁନା ଚୁଡ଼ି। ଯେଉଁ ରାଜ୍ୟରେ ପୋଇଲି ଅର୍ଥ ଚାକରାଣୀ ବା ଯେଉଁମାନଙ୍କ ସବୁ ଅଛନ୍ତି, ସେମାନେ ସବୁ ପାଟ ଶାଢ଼ୀ ପିନ୍ଧନ୍ତି। ଚାକରାଣୀ ବାକରାଣୀ ମାନେ ଯେଉଁମାନେ ସବୁ ସୁନା ଚୁଡ଼ି ପିନ୍ଧନ୍ତି। ସାଧବମାନଙ୍କର ଯେଉଁମାନେ ପତ୍ନୀ ଅଛନ୍ତି, ସେମାନେ କ'ଣ କରନ୍ତି? ସୁବର୍ଣ୍ଣକୁ ଶରୀରରେ ଆବରଣ କରିକି ରଖିଥାନ୍ତି ଏବଂ ସମସ୍ତଙ୍କର ଅଙ୍ଗ ଗରୁ ହେବ, ଓଜନ ହେବ ବୋଲି ସେମାନେ କ'ଣ କରନ୍ତି? ଭିନ୍ନ ଭିନ୍ନ ଅଳଙ୍କାର ଅତି ସରୁ ଭାବରେ କୂଟକମ କରି ଶରୀରର ସମଗ୍ର ଶରୀରରେ ପ୍ରାୟ ଆଭରଣ ଭାବରେ ରଖିଥାନ୍ତି। ସ୍ଫଟିକ ପୀଡ଼ା ସର୍ବ ଘରେ ଗୋବିନ୍ଦ, ପାବଚ୍ଛମାନ ସ୍ଫଟିକରେ ଗୋବିନ୍ଦ। ହୀରା ଲୀଳା ଯେଉଁ ସ୍ଫଟିକ ଅଛି, ସେ ସ୍ଫଟିକର ପିଢ଼ା ଉପରେ ସେମାନେ ବସନ୍ତି ଏବଂ ସମସ୍ତଙ୍କ ଘରର ଗୋଟିଏ ଘରକୁ ଆଉ ଗୋଟିଏ ଘର କାନ୍ଥମାନଙ୍କରେ ସ୍ଫଟିକ, ଭିନ୍ନ ଭିନ୍ନ ସ୍ଫଟିକ ଶୋଭାମାନ ହେଉଥାଏ, ଯେଉଁଥିରେ ମୁହଁ ଦେଖାଯାଉଥିବ। ସୁବର୍ଣ୍ଣ କଳସ ପିଢ଼ାରେ ଗୋବିନ୍ଦ, ପତାକା ଉଡ଼ଇ ସଧୀରେ ଗୋବିନ୍ଦ। ସବୁ ଲୋକଙ୍କ ଦୁଆର ମୁହଁରେ ସୁବର୍ଣ୍ଣ କଳସ, ତାପରେ ପତାକା ଉଡ଼ୁଥିବ, ନିଜ ନିଜ ନଗରର ପତାକା। ଧନ୍ୟ ସେ ନଗର ଉତ୍ତମ ଗୋବିନ୍ଦ, ସମସ୍ତ ଘର ଲୋକ ସମ ଗୋବିନ୍ଦ। ତହିଁରେ ଏକ ସାଧୁ ଘର ଗୋବିନ୍ଦ, ତନୟବନ୍ତ ନାମ ତାର ଗୋବିନ୍ଦ। ଏମିତି ସାଧୁମାନେ ରହିବା ଭିତରେ, ସାଧୁମାନେ ସାଧବମାନେ ଯେଉଁମାନେ ବ୍ୟବସାୟୀ କରନ୍ତି, ସେ ବ୍ୟବସାୟ ଭିତରେ ତନୟବନ୍ତ ବୋଲି ଜଣେ ସାଧବ ସାଧୁ ସେ ମାନେ ବାଣିଜ୍ୟ କାମ କରନ୍ତି। ତାରି ଘରର କଥା କୁହାଯାଉଛି। ତାର ସ୍ତ୍ରୀ ନାଁ ହେଉଛି ଶକୁନ୍ତଳା ଏବଂ ସେ ଜନ୍ମ କରିଥିଲେ 7ଟି ପୁଅ ଆଉ ଗୋଟିଏ ଝିଅ। 7ଟି ପୁଅ ଜନ୍ମ କରିଥିଲେ, ଝିଅଟି ହେଉଛି ଶେଷ, ଝିଅର ନାଁ ହେଉଛି ତପୋଇ। ଯେଉଁ ଯାହାର ନାମକୁ ନେଇ ଆମର ତପୋଇ ପୁରାଣ ଖୁଦୁରୁକୁଣୀ ଓଷା ରୁଦ୍ଧିବନ୍ତ ବା ସମୃଦ୍ଧ। ଆଜି ତ ବେଳ ହେଇଯାଇଛି, ପରେ ଆମେ ଆଲୋଚନା କରିବା ପରବର୍ତ୍ତୀ ରବିବାରରେ। ଇଏ ତପୋଇ ତା ଜୀବନରେ କେତେ କଷ୍ଟ, କେତେ ବ୍ରତ ସହି, ଯାତନା ସହି, ପରିଶ୍ରାନ୍ତ ପରିକ୍ଳାନ୍ତ ହେଇ, କେତେ ପୀଡ଼ା ସହି ମା ମଙ୍ଗଳାଙ୍କ ଆଶୀର୍ବାଦରୁ କେମିତି ସ୍ୱର୍ଗଗାମୀ ନେଇଛି, ଦେବୀକୁ ଦେବକନ୍ୟା ହିସାବରେ ସ୍ୱର୍ଗଗାମୀ ନେଇଛି। ଆଉ ଯେଉଁମାନେ ନାରୀମାନେ ତାଙ୍କୁ ତାଡ଼ନା ଦେଉଥିଲେ, ନିଜର ଭୁଲ ବୁଝିପାରିଛନ୍ତି ଏବଂ ମା ମଙ୍ଗଳବାର ବ୍ରତ କଥା ତପୋଇଙ୍କର ପୂଜା କରି ବା ଖୁଦୁରୁକୁଣୀ ପୂଜା କରି କେମିତି ଜୀବନ ସମୃଦ୍ଧିମୟ ହେଇଛି, ପୂର୍ଣ୍ଣ ଭାବରେ, ପରିପୂର୍ଣ୍ଣ ଭାବରେ, ବିଶାଳ ରସାଳ ଭାବରେ ଆପଣଙ୍କ ଆଗରେ ଆମେ ଉପସ୍ଥାପନ କରିବୁ। ଆଜି ତପୋଇ କାହିଁକି କେଉଁଠୁ ଆସିଲେ, ତାଙ୍କର ପୂର୍ବାପର ସମ୍ପର୍କ ସହ ଶ୍ରବଣ କଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ମଙ୍ଗଳା ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ହୋ।